ସହରଟି, ପୁରୁଣା ଘର, ଭାଙ୍ଗିଥିବା ଦିୱାଲ, ଆଉ ସେହି ଘର ଭିତରେ ଥିଲା ଅନିକେତ। ଅନିକେତ ଗରିବ ଥିଲା, କିନ୍ତୁ ତାର ସ୍ୱପ୍ନ ଗୁଡ଼ିକ ଧନୀ ଥିଲା। ସକାଳେ ପୁରୁଣା ଜୋତା ପିନ୍ଧି ସେ କାମକୁ ଯାଉଥିଲା। ରାତିରେ ମହମବତୀର ଆଲୋକରେ ନିଜ ଭବିଷ୍ୟତ ଲେଖୁଥିଲା। ସେହି ସହରରେ ଥିଲା ଏକ ଝିଅ, ରିୟା। ସୁନ୍ଦର, ଆଧୁନିକ ଏବଂ ସବୁଠାରୁ ବଡ଼ କଥା, ସେ ପ୍ରେମକୁ ବହୁତ ଭଲ ପାଉଥିଲା। ଅନିକେତ ଓ ରିୟା ଏକ କଫି ସପ୍ରେ ଭେଟିଥିଲେ। ଧୀରେ ଧୀରେ କଥା ହେଲେ, ଧୀରେ ଧୀରେ ତାଙ୍କ ଭିତରେ ପ୍ରେମ ମଧ୍ୟ ହେଇଥିଲା। ଅନିକେତ କେବେ ବି ନିଜ ଗରିବୀ କଥା ଖୋଲାଖୋଲି ଭାବରେ ହେଲେ କହିନଥିଲା, କାରଣ ସେ ଭୟ କରୁଥିଲା ପ୍ରେମ ଭାଙ୍ଗି ଯାଇପାରେ। ବହୁତ ଦିନ କଥା ତାଙ୍କ ଭିତରେ ପ୍ରେମ ଏମିତି ଚାଲିଲା। ହଠାତ୍ ଦିନେ ରିୟା ଅନିକେତଙ୍କ ଘରକୁ ଅଚାନକ ଚାଲି ଆସିଲା। ଭାଙ୍ଗିଥିବା ଘର, ଖାଲି ଫ୍ରିଜ୍, ପୁରୁଣା ଫର୍ଣ୍ଣିଚର। ଆଉ ସେଇଦିନ ରିୟା ଆଖିରେ ପ୍ରେମ ନଥିଲା, ଥିଲା କେବଳ ଆଶ୍ଚର୍ଯ୍ୟ ଓ ଅସନ୍ତୋଷ। ସେ ତାକୁ କହିଲା, ମୁଁ ଭାବିଥିଲି ତୁମେ କିଛି ହେଇଥିବ କିମ୍ବା କିଛି ତ ତୁମ ପାଖରେ ଥିବ, କିନ୍ତୁ ତୁମେ ତ ଏତେ ଗରିବ। ଅନିକେତ କିଛି କହିଲା ନାହିଁ, କାରଣ ନୀରବତା କେତେ ଆଉ କେବେ କେବେ ସବୁଠାରୁ ବଡ଼ ଆଘାତ ଦେଇଥାଏ। ସେଇଦିନ ପରେ ରିୟା ଆଉ କେବେ ବି ଫୋନ୍ କଲାନି। ମେସେଜର ନା ରିପ୍ଲାଏ ଆସିଲା ନା ମେସେଜ ସିନ୍ ବି କଲା। ଅନିକେତ ରାତି ରାତି ଚୁପଚାପ କାନ୍ଦୁଥିଲା, କିନ୍ତୁ ସେ ଏ କଥା ନିଜକୁ ନିଜେ କହୁଥିଲା, ଗରିବ ଦୁର୍ବଳ ନୁହଁ। ବର୍ଷ କଟିଗଲା। ଅନିକେତ ସହର ଛାଡ଼ି ଚାଲିଗଲା। ଦିନ ରାତି କାମ, ଅସଫଳତା, ଅପମାନ, କିନ୍ତୁ ସେ ରୋକିଲା ନାହିଁ। ସେ ଏକ ଛୋଟ ଆଇଡ଼ିଆ ଉପରେ ନିଜ ଜୀବନ ଲଗେଇଦେଲା। ଗୋଟେ ଆଇଡ଼ିଆ, ଷ୍ଟାର୍ଟଅପ୍ ଆଇଡ଼ିଆ ଉପରେ। 10 ବର୍ଷ ପରେ ଏକ ବଡ଼ ହୋଟେଲ, ମିଡ଼ିଆ, ଲୋକଙ୍କ ଭିଡ଼, ସବୁଠାରେ ଗୋଟିଏ ଗୋଟିଏ ନାଁ, ଅନିକେତ, ଅନିକେତ, ଅନିକେତ। ସେ ଗୋଟେ ବହୁତ ବଡ଼ କମ୍ପାନୀର ଓନର୍ ଆଉ ବିଲିୟନିୟର ହେଇଯାଇଥିଲା। ଆଉ ସେଇ ଭିଡ଼ ମଧ୍ୟରେ ମଧ୍ୟ ଥିଲା ରିୟା। ସେଇଠି ସେ ଚିହ୍ନିଲା ଅନିକେତକୁ, ଅନିକେତ ବି ଚିହ୍ନିଥିଲା ତାକୁ। କିନ୍ତୁ ସାମାନ୍ୟ ଗୋଟେ ହସରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଦେଇଥିଲା ଅନିକେତ। ରିୟା କହିଲା ସେଇଦିନ ପୁଣି ଅନିକେତକୁ, ଅନିକେତ, ମୁଁ ଭୁଲ କରିଥିଲି। ସେ ସମୟରେ ମୋତେ ତୁମେ କିଛି ତୁମ ବିଷୟରେ କହିନଥିଲ। ହଠାତ୍ କି ମୁଁ ଯେଉଁ ଦେଖିଲି, ମୁଁ ଅଶାନ୍ତ ହେଇଯାଇଥିଲି। ଅନିକେତ କହିଲା, ନା, ତୁମେ କେବେ ଭୁଲ କରିନାହ। ତୁମେ ତ ମୋର ମୂଲ୍ୟ ଚିହ୍ନିବାକୁ ଶିଖାଇଥିଲ। ବନ୍ଧୁମାନେ, ପ୍ରେମ ଧନ ଦେଖେ ନାହିଁ, କିନ୍ତୁ ଲୋକ ଦେଖେ। ଆଜି ଯିଏ ଗରିବ, ସେ କାଲି ସବୁକିଛି ହେଇପାରେ। ଭରସା ରଖ। ଏଇ ଯେଉଁ ଷ୍ଟୋରିଟା ନର୍ମାଲ ଷ୍ଟୋରି, କିନ୍ତୁ ସମୟ ସବୁକୁ ଉତ୍ତର ଦେଇପାରେ। ଚେତାବନୀ ଏଇଟା ହିଁ ଥିଲା।